ସ୍ନାନଯାତ୍ରା ପୂର୍ବରୁ ରତ୍ନଭଣ୍ଡାର ମରାମତି କାମ ସରିବା ପାଇଁ ଚେଷ୍ଟା କରାଯାଉଛି। ଚୂଡ଼ାନ୍ତ ସ୍ଥିତିକୁ ଆସିଲାଣି କାମ। ଏଏସ୍ଆଇକୁ ସମୟ କମ୍ ଦିଆଯାଇଥିବାରୁ ବିଳମ୍ବିତ ହେଉଛି କାମ। ରତ୍ନଭଣ୍ଡାର ମରାମତି ନ ହୋଇଥିଲେ ଭୁଶୁଡ଼ି ପଡ଼ିଥାନ୍ତା ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜାମ୍ମୁ କାଶ୍ମୀରରେ ଭୟଙ୍କର ଭୂସ୍ଖଳନ। ରମନ ଜିଲ୍ଲାରେ ବାଦଲଫଟା ବର୍ଷା ପରେ ଦେଖୁ ଦେଖୁ ଭୁଶୁଡ଼ିଲା ବଡ଼ ବଡ଼ କୋଠା। 3 ଜଣ ମୃତ। କିଛି ମିନିଟ୍ ମଧ୍ୟରେ ମାଟିରେ ମିଶିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ଭୁବନେଶ୍ୱର ବାଲିପାଟଣା ଫାୟାରିଂ ଘଟଣାର ନୂଆ ଟ୍ୱିଷ୍ଟ। ନିଜେ ନିଜକୁ ଗୁଳି କରିଥିଲା ଅଭିଯୋଗକାରୀ। ଦୁଷ୍କର୍ମ ପୀଡ଼ିତାଙ୍କ ସ୍ୱାମୀକୁ ଫସାଇବାକୁ କରିଥିଲା ଷଡ଼ଯନ୍ତ୍ର। ଘଟଣାରେ 3 ଗିରଫ, ବନ୍ଧୁକ ସମେତ ଗୁଳି ଜବତ। ଇଚ୍ଛା ଶକ୍ତି ଆଗରେ ହାର ମାନିଲା ବୟସ। 84 ବର୍ଷରେ ଏମ୍ବିଏ ଡିଗ୍ରୀ ହାସଲ କଲେ ପରମାଣୁ ବୈଜ୍ଞାନିକ ଡକ୍ଟର ଗିରୀଶ ଗୁପ୍ତା। ଆଇଆଇଏମ୍ ସମ୍ବଲପୁର ସମାବର୍ତ୍ତନ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ ମିଶ୍ରଙ୍କଠାରୁ ସାର୍ଟିଫିକେଟ୍ ଗ୍ରହଣ କଲେ ଡକ୍ଟର ଗୁପ୍ତା। ତୃତୀୟ ଡକ୍ଟରେଟ୍ ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଏବଂ ଓଡ଼ିଆ ପୁଅକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଶୁଭେଚ୍ଛା। ଜେଇ ମେନ୍ ଟପର ଓମ୍ ପ୍ରକାଶ ବେହେରାଙ୍କୁ ଜଣାଇଲେ ଶୁଭେଚ୍ଛା। ସଫଳତା ଆଗାମୀ ପିଢ଼ି ପାଇଁ ପ୍ରେରଣା ହେଉ ବୋଲି କହିଲେ ବାଚସ୍ପତି।